जिंदगी में सुकून की तलाश तो सबको है, पर सही रास्ता चुनना हर किसी को कहाँ आता है। तो मैं निकल पड़ा सड़क पर, ये दिल को समझाते कि सुकून बाहर नहीं, इस सफ़र में है।
ବା ଇଏ ଭାଇ ସାହେବ ତ ଅଲଗା ଜୋନ୍ରେ ଥିଲେ, ପୁରା ଠିକ୍ ଜାଗାରେ ଚଢ଼େଇ ଦେଇଛନ୍ତି। ଆଉ ଭାରି ରଙ୍ଗ ଏ ଟୋକାଟାର, ସଟେଇକି ନେଇକି ଯିବ ପାଖରେ।
ଜାଣିଛୁ, ଭଗବାନ ଚାହୁଁନାହାନ୍ତି ତ ପୂଜା କର ବୋଲି।
ଇଏ ହେଉଛି ଆମର ପଞ୍ଚୁଆଲ ପିଲା, ଦେଖନ୍ତୁ ମେଡ଼ିସିନ ଖାଉଛନ୍ତି ଟ୍ରିପ୍ରେ।
ତ ଆଜି ଆମେ ସେଇ ରାଇଡ଼୍ରେ ଯାଉଛୁ ଯେଉଁଟା ଲାଷ୍ଟ ୱିକ୍ କ୍ୟାନସଲ୍ ହେଇଯାଇଥିଲା। So good morning everyone, and I hope you guys are doing absolutely fine. ତ ଏବେ ଟାଇମ୍ ହେଉଛି 4:47 AM early morning. ତ ଆଜି ଆମେ ତିନିଟା ବାଇକ୍ ନେଇକି ଯାଉଛୁ, ଗୋଟେ ହେଉଛି ସ୍ୱୟଂଶୁ, ଗୋଟେ ସ୍ୱାଭିମାନ ଆଉ ଗୋଟେ ମୋର। ଚାଲ ଯିବା, ଆଉ ବାକି କଥା ରାସ୍ତାରେ ହେବା।
ଜୟ ଜଗନ୍ନାଥ। ତ ଆମେ ବାହାରି ପଡ଼ିଲୁ ରାଇଡ଼୍ରେ, ଅଲରେଡ଼ି ଆରାଉଣ୍ଡ 1.3 କିଲୋମିଟର କ୍ରସ୍ କରିସାରିଲାଣି ରୁମ୍ ଠାରୁ। ତ ଆଜି ଆମେ ଯାଉଛୁ ଆଜି ଧୋଦେନଲିଙ୍ଗ ତିବ୍ବତିଆନ ମୋନେଷ୍ଟ୍ରି, which is around close to 180, 170 to 180। ତ ମ୍ୟାପ୍ରେ ଦେଖାଉଛି କି 3 ଆୱାର୍ସ 40 ମିନିଟ୍ସ ଲାଗିବ, ବଟ୍ ଆମେ ମଝିରେ ବ୍ରେକ୍ ବି ନେବୁ, ବ୍ରେକଫାଷ୍ଟ ବ୍ରେକ୍ ଆଉ ସର୍ଟ ବ୍ରେକ୍ ବି ନେଇକି ଯିବୁ ଆରାଉଣ୍ଡ 180 କିଲୋମିଟର୍ସ। ତ କ୍ଲୋଜଲି ଟାର୍ଗେଟ୍ କି 4 ଆୱାର୍ସ 30 ମିନିଟ୍ସ ଲାଗିବ। ତ ହଡ଼ବଡ଼ି ତ କରିବାର ନାହିଁ, ଆରାମସେ ସେଫଲି ଯାଇକି ସେଫଲି ଆଜି ଆସିବାର ଅଛି, that's the priority. Plan ତ ଥିଲା ଆମର ତିନି ଜଣ ହିଁ ଯିବାର, ସ୍ୱୟଂଶୁ, ସ୍ୱାଭିମାନ, ମୁଁ, ବଟ୍ ସ୍ୱାଭିମାନ ଆଉ ଗୋଟେ ଅଫିସ୍ ଫ୍ରେଣ୍ଡ ହିଁ ଜଏନ୍ କଲା। ଟୋଟାଲ୍ ଆମେ ଚାରି ଜଣ ଯାଉଛୁ ଏବେ। କେଉଁଠି ରହିବାର ନାହିଁ, ସିଧା ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ଦେଖି ବ୍ରେକଫାଷ୍ଟ କରାହବ, ନହେଲେ ଟିକେ ଚା କଫି ମାରିକି ବିନ୍ଦାସ ଯିବା, ମौज କରି କରି, ମौज କରି କରି ଯିବା, ମौज କରି କରି। ଆପଣମାନଙ୍କର ମଜାମସ୍ତି ଚାଲିଛି ନା ନାହିଁ? ଚାଲିବା ଚାଲିବା ଦରକାର, ମଜାମସ୍ତି ଚାଲିବା ଦରକାର, ମଜାମସ୍ତି ବନ୍ଦ ନ ହେବା ଦରକାର। ରାଇଡ୍ ଯେମିତି ହେଉଛି ହଉ, ଛୋଟ ବଡ଼, जिंदगी का सफर भाई चलता रहना चाहिए। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ଏବେ ଯାଏଁ ଆମେ 40 କିଲୋମିଟର କ୍ରସ୍ କରିଦେଇଛୁ, remaining 137 kilometers to go. Not an issue, not an issue at all, आराम से जाएंगे। ବା ଇଏ ଭାଇ ସାହେବ ତ ଅଲଗା ଜୋନ୍ରେ ଥିଲେ, ପୁରା ଠିକ୍ ଜାଗାରେ ଚଢ଼େଇ ଦେଇଛନ୍ତି। ଆଉ ରେଳ ବନେଇ ଦେଇଛନ୍ତି, ରେଳ ହେଇକି ଯିବେ। ଆଉ କ'ଣ କରିବ ପ୍ରଭୁ, ଏ ଭଗବାନ ପାରି କର ଆଙ୍କ ସମସ୍ତଙ୍କୁ। ବହୁତ ଜୋର ଭୋକ ଲାଗିଲାଣି, ଟିକେ କ'ଣ ବ୍ରେକଫାଷ୍ଟ କରିକି ଯିବା।
So we have stopped here for a breakfast at Samriddhi Palace. And ଆମ ବାଇକ୍ ସବୁ ଏଠି ରେଡ଼ି ହେଇକି ଅଛି ପୁରା। ଆମେ ଦେଖାଉଛି ଗୋଟେ ଜିନିଷ, beautiful sunrise. Isn't it beautiful? Yes, it is. ରେଷ୍ଟୁରାଣ୍ଟର ଭାଇବ୍ଟା ଭଲ ଅଛି। ସମୃଦ୍ଧି ପ୍ୟାଲେସ୍ ଆରାମସେ ଯିଏ ବି ଯାଉଛନ୍ତି ରୁଟ୍ରେ ଆରାମସେ they can stop by. ବା ଏଠି କ'ଣ ରଖିଛନ୍ତି? ଏଇଟା କ'ଣ ମଟକାରେ କ'ଣ ଦେଶୀ କ'ଣ ରଖିଛନ୍ତି ନା ଦେଶୀ ମାଲ? ହଁ, ଆରବିଆନ୍ ପଲ୍ପି ଗ୍ରେପ୍ ଜୁସ୍। ବାह, ବହୁତ ବଢ଼ିଆ ବନିଛି। ତ ମୁଁ ଅର୍ଡ଼ର କରିଥିଲି ଦୋସା, ଆସିଗଲା ଆମ ଦୋସା ବର୍ତ୍ତମାନ। ଏମାନେ ସବୁ ଅର୍ଡ଼ର କରିଛନ୍ତି ଇଟଲି ଚଟନି। ତ ଖାଇବା, ବହୁତ ଜୋର ଭୋକ କଲାଣି, ଖାଇଦେବା ଜଲ୍ଦି।
ବ୍ରେକଫାଷ୍ଟ ପୁରା ଗୋଟେ ମସଲା ଦୋସା ଆଉ କଫି ପିଇକି full recharge. We have close to 60 kilometers almost we have covered, close to 60. ଏବେ ବାସ୍ 118 kilometer remaining. ମ୍ୟାପ୍ରେ ଦେଖାଉଛି କି 2 hour 31 minute ଲାଗିବ। ଦେଖିବା କେତେ ଲାଗୁଛି, ଆରାମସେ ଯିବା, ରିଲାକ୍ସ ହେଇକି ଏବେ ଖାଇଦେଲେ ନୋ ଟେନସନ୍। ଉହୁ, What a view यार, super, wow wow। Ride हो तो ऐसी रोड में हो, क्या व्यू है यार, सुपर व्यू है, लाजवाब व्यू है। ओहो, खतरनाक भाई, खतरनाक भाई, दिल खुश हो गया देख के। We have crossed around 118 kilometers, just 59 kilometers more to go. But I am enjoying this ride, man. I am enjoying, really enjoying this ride. The weather is superb. କେତେ ସୁନ୍ଦର ରୋଡ଼ ହେଇଛି, ପୁରା ପାହାଡ଼ ସାଇଡ଼ରେ ହିଁ ଯାଇଛି ରୋଡ଼ଟା, beautiful road. Now we are in the forest range, forest area. Okay, animal crossing zone. Yes, elephant crossing zone. 30 km per hour is your speed limit. କିଛି ଗୋଟେ ହାତୀ ତ ଦେଖାଯାଉନି, ଖାଲି ପୋଷ୍ଟର ମରା ହେଇଛି ହାତୀ କ୍ରସିଂ ଜୋନ୍, ଗୋଟେ ହାତୀ ନାହିଁ। ନାହିଁ ଆଉ ଖରା ବେଳଟା ତ ଶୋଇପଡ଼ିଥିବେ ଭିତରେ ଆଉ। And we are on the gate of this monastery. Superb. Okay. Dhodenling settlement established in 1974. Okay, cool. It's a Tibetan monastery. So A area mostly Tibet ର ଲୋକ ହିଁ they are residing over here. Enjoy the view. Yes, we are enjoying. Wow, wow, this is simply wow, man. This is simply wow, man. Simply wow. It's like, looks like gate to the heaven. बहुत ही बढ़िया, बहुत ही बढ़िया। I think we have reached. हाँ, yes, we have. ओहो, अरे ये तो व्यू पॉइंट लाजवाब है।
ଆମ ବାଇକ୍ ସବୁ ଆମେ ଏଠି ପାର୍କ କରିଛୁ and I have reached the destination. This is the gate actually. Let's go inside. ଦେଖିବା କ'ଣ ଅଛି ଭିତରେ। It's a Tibetan settlement village. ତ ଏଇଭଳିଆ ଟେମ୍ପଲ୍, ଏଇଭଳିଆ ଡିଜାଇନ୍ ବହୁତ ସାରା ଜାଗାରେ ଅଛି ତ, ବଟ୍ ସେମାନେ କହିଲେ ଯେ ଏଇଟା ହିଁ ପ୍ରାଇମେରୀ ପ୍ଲେସ୍। ତ ସେପଟ ସାଇଡ଼୍ରେ ପ୍ରେୟାର ଚାଲିଛି ତାଙ୍କର। Temple is closed for now, କାହିଁକି ପ୍ରେୟାର ଚାଲିଛି ବୋଲି। ତ ଏବେ ଭୋକ ବହୁତ ଜୋର କଲାଣି, ଯିବା କ'ଣ ଟିକେ ଖାଇଦେବା। ଖାଇସାରିଲା ପରେ ଆଉ ଗୋଟେ ଏମିତି ସିମିଲାର ପ୍ଲେସ୍ ଅଛି, ଦେଖିବା ସେଠି ଯିବା, ଦେଖିବା ଏଠି ଓପନ୍ ଅଛି ନା ନାହିଁ, ଟ୍ରାଏ କରିବା କ'ଣ ହେଉଛି କ'ଣ ନାହିଁ।
ଚାଲ ପହଞ୍ଚିଲା ଆମ ରେଷ୍ଟୁରାଣ୍ଟ କିଛି ଖାଇବା ପାଇଁ ବା ବହୁତ ହି ବଢ଼ିଆ ବନେଇଛନ୍ତି ତ।
Sweet and salt lime soda. ଏ ଖରାରେ ଏଇଟା ପିଲା ପରେ ମାନେ ପୁରା ପିସ୍ ଲାଗୁଛି ନାଇଁ, ଶାନ୍ତି। ଟିକେ ଅଧିକ ଲୁଣିଆ ହେଇଯାଇଛି।
ଇଏଟା ନା କଣ rock salt.
So this is the Tibetan restaurant ଯେଉଁଠି ଆମେ ଲଞ୍ଚ କଲୁ ବର୍ତ୍ତମାନ। ତ ମୁଁ ତ ଗୋଟେ ରାମେନଟା ଅର୍ଡ଼ର କରିଥିଲି, ଠିକ୍ଠାକ୍ ଲାଗିଲା ମୋତେ, ଫାର୍ଷ୍ଟ ଟାଇମ୍ ଖାଇଲି। ଆଉ ତଳେ ଗୋଟେ ତିବ୍ବତିଆନ୍ ସୁପର ମାର୍କେଟ୍ ଅଛି, ସୁପର ମାର୍ଟଟେ, ଯେଉଁଠି ତୁମେ କିଛି ଲୋକାଲ୍ ଜିନିଷ, ତିବ୍ବତିଆନ୍ ଷ୍ଟାଇଲ୍ର ଫ୍ଲାଗ୍ସ ଆଣ୍ଡ ଅଲ୍, ସେଇଟା ତୁମେ ସପିଂ କରିପାରିବ। ଆମର ତ ଖାଇବା ଶେଷ, ଏବେ ଯିବା ବ୍ୟାକ୍ ଟୁ ବାଙ୍ଗାଲୋର। ଚାଲ, let's go.
Let's go, guys. So total distance ଏବେ back to room is around 185 it is showing map ରେ। ତ ଟାଇମ୍ ଲାଗିବ around 4 hour 12 minutes ମ୍ୟାପ୍ରେ ଦେଖାଉଛି, ତ ପ୍ଲସ୍ 30-40 ମିନିଟ୍ସ ନେଇକି ଚାଲ।
କ୍ଲୋଜ୍ ଟୁ 5 ଆୱାର୍ସ ହେଇଯିବ, ଲାଗିଯିବ ଟାଇମ୍ ପହଞ୍ଚିଲା ବେଳକୁ। ୱେଦର ସକାଳେ ଆସିଲା ବେଳେ ଟିକେ ବଢ଼ିଆ ଚିଲ୍ ଥିଲା, ବଟ୍ ଏବେ ପୁରା ଖତରନାକ ଖରା ହେଉଛି, ଖତରନାକ ଖରା, ପୁରା ଖରା ମାନେ ପୁରା ପ୍ରବଳ ଖରା, ପୁରା ଜଳେଇ ଦେଉଛି ଖରା ଏମିତି ଲାଗୁଛି। ତ whoever wants to come to visit to this place, they can come by, but I would suggest to come in mostly in monsoon area or in winter season. So that would be more beneficial and you will be able to enjoy the view beside these mountains. So see you next time. Thank you, Tibetan Settlement Village, for hosting us. Thank you ji. See you another time. ଖରା ଏତେ ଜୋରେ ଯେ ଦେଖ, ସେଠି ପୁରା ଦେଖାଯାଉଛି ନା ନାଇଁ କେଜାଣି, ପୁରା ନିଆଁ ଲାଗିଯାଇଛି ସେ ପାହାଡ଼ରେ, ପୁରା ନିଆଁ ଲାଗିଛି, ପୁରା ଧୂଆଁ ପୁରା ଅଲଗା ଲେବୁଲରେ ଉଠୁଛି ଧୂଆଁ ସେଠୁ। ଭାଇ, ନିଆଁ ଦେଖାଯାଉଛି, ଲିଟରାଲି ଦେଖାଯାଉଛି ଭାଇ ସାହେବ, ନିଆଁ ଲିଟରାଲି ଦେଖାଯାଉଛି ସେଠି। ହଁ, ଖତରନାକ ନିଆଁ ଲାଗିଛି ୟାର। And Bangalore is 126 kilometer. Okay. We are ready to go 126 kilometer as soon as possible. କାହିଁକିନା ଖରା ବହୁତ ହେଉଛି, ବହୁତ ଜୋର ଖରା ହେଉଛି। ସକାଳେ ଗଲାବେଳକୁ ଜଣା ପଡ଼ୁନଥିଲା ଏତେ, କାହିଁକିନା ୱେଦର ଥଣ୍ଡା ଥିଲା। ଆମେ ବି ଅର୍ଲି ମର୍ଣ୍ଣିଂ ବାହାରିଥିଲୁ, 7ଟା 8ଟାରେ କ୍ରସ୍ କରିଥିଲୁ ଏ ରୋଡ଼ ଏଠୁ, ତ ଆମକୁ ଏତେ ଜଣା ପଡ଼ୁନଥିଲା। ବଟ୍ ଏବେ ତ ଟାଇମ୍ ହେଉଛି ଅଲମୋଷ୍ଟ 3 ଓ କ୍ଲକ୍, ତ ଖରାଟା ଫିଲ୍ ହେଉଛି, ଫିଲ୍ ହେଉଛି, ଖରା ଫିଲ୍ ହେଉଛି।
Time ଏବେ 4:40 and we have stopped at the same place where we had breakfast in the morning for a tea break. So we'll have a tea or coffee, then we'll head it to our room. So let's go.
So ଏବେ ଟାଇମ୍ ହେଉଛି 5:14 and I'm total 317 kilometers ଆମେ କଭର୍ କରିସାରିଲୁଣୁ। ଆଉ ଏବେ ବାକି distance remaining is 45 kilometer, ଯେଉଁଥିପାଇଁ ଟାଇମ୍ ଦେଖୁଛି ଦେଢ଼ ଘଣ୍ଟା। Can you imagine, 1 hour 30 minute for 45 kilometers? So we are getting ready for a fight against Bangalore traffic. ସେଥିପାଇଁ ଆମେ କଫି ପିଇକି ଟୋଟାଲ୍ ଫ୍ରେଶ୍ ଅପ୍ ହେଇଯାଇଛୁ, ଏନର୍ଜି ବୁଷ୍ଟ କରିଦେଇଛୁ, ତ ଆମେ ଫାଇଟ୍ କରିପାରିବୁ ବାଙ୍ଗାଲୋର ଟ୍ରାଫିକ୍ ସହିତ। ଏବେ ଭିତରେ କିନ୍ତୁ ଯେତିକି ବି ୱାନ୍ ଡେ ରାଇଡ଼୍ ହେଇଛି, ଏଇଟା ସବୁଠୁ ଲଙ୍ଗେଷ୍ଟ ରାଇଡ଼୍ ଆମେ କରିଛୁ। ଆରାଉଣ୍ଡ ଅପ୍ ଆଣ୍ଡ ଡାଉନ୍ ହେବ 370, 370 plus। कोई नहीं, इसमें ही मज़ा है। अपना तो फंडा एक ही है, राइड चाहे जैसे भी हो, जिंदगी का सफ़र चलती रहना चाहिए। And the trip is finally over. The time is 6:50 and the distance we covered today is around 359 as of now. By the time I reach my room, it will be around 360. So thank you so much for watching the video, and in case if you like the video, please like and subscribe my channel. So ଦେଖା ହେବ ଆପଣମାନଙ୍କ ସହିତ ଆଉ ଥରେ with a new place and a new story. Till then, goodbye and take care.